ଭାରତୀୟ କଳା ସଂସ୍କୃତିର ବହୁବିଧ ପ୍ରଚାର ପ୍ରସାର ଉନ୍ନତି ନିମନ୍ତେ ଜାତୀୟ ସ୍ତରୀୟ ସାଂସ୍କୃତିକ ମହାସମାବେଶ ୧୭ତମ ମହାନଦୀ ଫେଷ୍ଟିଭାଲର ଚତୁର୍ଥ ସନ୍ଧ୍ୟା କଟକ ନୂଆବଜାର ଅଞ୍ଚଳର ପୋତାପୋଖରୀସ୍ଥିତ ନେତାଜୀ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଗ୍ଲୋବାଲ ଇଣ୍ଡିଆ ମଡେଲ ସ୍କୁଲ ଦ୍ୱାରା ପ୍ରାୟୋଜିତ କାଇଣ୍ଡ ଇଣ୍ଡିଆ ଫାଉଣ୍ଡେସନ, ପୋତାପୋଖରୀ ପୂଜା କମିଟି ଓ ଭାରତ ମସଲା ଦ୍ୱାରା ଆୟୋଜିତ ଏହି ଚତୁର୍ଥ ସନ୍ଧ୍ୟାକୁ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଉଦ୍ଘାଟକ ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରି ମହାନଦୀ ଫେଷ୍ଟିଭାଲର ଏହି ପବିତ୍ର ମଞ୍ଚରେ ସମସ୍ତ ବର୍ଗର ବ୍ୟକ୍ତିବିଶେଷଙ୍କୁ ଏକତ୍ରିତ କରିପାରିଥିବାରୁ ଏହା ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ ବୋଲି ମତବ୍ୟକ୍ତ କରିଥିଲେ। ମହାନଦୀ ଫେଷ୍ଟିଭାଲ ସାଂସ୍କୃତିକ କମିଟିର ଅଧ୍ୟକ୍ଷ, ବିଶିଷ୍ଟ ସାହିତ୍ୟିକ ତଥା ଶାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ଓ ସଭାପତି ପ୍ରଫେସର ଡାକ୍ତର ଇଞ୍ଜିନିୟର ପ୍ରଭାକର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଚତୁର୍ଥ ସନ୍ଧ୍ୟାରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ତଥା ମହାନଦୀ ଫେଷ୍ଟିଭାଲର ସଭାପତି ସୁଶାନ୍ତ କୁମାର ପଣ୍ଡା, ନିର୍ଦ୍ଦେଶିକା ନନ୍ଦିତା ପଣ୍ଡା, ସାହିତ୍ୟିକ ଡକ୍ଟର ସୁଲୋଚନା ଦାସ, ବାଲିକୁଦାର ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ବିଶିଷ୍ଟ ଲେଖିକା ସୋହାଗିନୀ ବେହେରା, ନାଉଗାଁ ଫେଷ୍ଟିଭାଲର ସମ୍ପାଦକ ଧନଞ୍ଜୟ ପରିଜା ପ୍ରମୁଖ ଯୋଗଦେଇ ବାସ୍ତବରେ ମହାନଦୀ ଫେଷ୍ଟିଭାଲ ଆମ କଳା ସଂସ୍କୃତିର ସଠିକ ବାର୍ତ୍ତାବହ ବୋଲି ସୂଚାଇ ଦେଇଥିଲେ। ପ୍ରାରମ୍ଭରେ ମହାନଦୀ ଫେଷ୍ଟିଭାଲର ପ୍ରତିଷ୍ଠାତା ଓ ସମ୍ପାଦକ ତଥା ଶିକ୍ଷାବିତ୍ ଡକ୍ଟର ଚୌଧୁରୀ ସତ୍ୟ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଗ୍ଲୋବାଲ ଇଣ୍ଡିଆ ମଡେଲ ସ୍କୁଲର ଅଧ୍ୟକ୍ଷା ତଥା ମହାନଦୀ ଫେଷ୍ଟିଭାଲ ସାଂସ୍କୃତିକ ସମ୍ପାଦିକା ଡକ୍ଟର ମଞ୍ଜୁଶ୍ରୀ ଶାସ୍ତ୍ରୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଚତୁର୍ଥ ସନ୍ଧ୍ୟାରେ ସାହିତ୍ୟିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ସାହିତ୍ୟିକ ରୁମଝୁମ ନାୟକଙ୍କୁ ସାହିତ୍ୟ ଜ୍ୟୋତି ସମ୍ମାନ ଓ ପ୍ରଖ୍ୟାତ ଚିକିତ୍ସାବିତ୍ ପ୍ରଫେସର ଡକ୍ଟର ଜୟନ୍ତ କୁମାର ପଣ୍ଡାଙ୍କୁ ଚିକିତ୍ସା ଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ବ୍ରହ୍ମାତ୍ରୀ ଲେଙ୍କା ଓ ସସ୍ମିତା ବଳ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କ ପାଇଁ ମାନପତ୍ର ପାଠ କରିଥିବା ବେଳେ ମହାନଦୀ ଫେଷ୍ଟିଭାଲର ଉପସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ଚତୁର୍ଥ ସନ୍ଧ୍ୟାରେ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆସାମ କଳାକାରମାନଙ୍କ ଦ୍ୱାରା କଥକ ନୃତ୍ୟ, କଲିକତାର ନୃତ୍ୟଶିଳ୍ପୀଙ୍କ ଦ୍ୱାରା କ୍ରିଏଟିଭ ନୃତ୍ୟ, ମୋକ୍ଷଦା ତ୍ରିପାଠୀ ଓ ଲଭଲି ଦାସଙ୍କ ଓଡ଼ିଶୀ ନୃତ୍ୟ, ଶିଳ୍ପୀ କଳା ନିକେତନର ନୃତ୍ୟଶିଳ୍ପୀମାନଙ୍କର ପାରମ୍ପରିକ ଓ ଲୋକନୃତ୍ୟରେ ଦର୍ଶକ ଝୁମିଥିବା ବେଳେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଷ୍ଟଲରେ ଅହେତୁକ ଭିଡ଼ ଦେଖିବାକୁ ମିଳିଥିଲା ଏବଂ କାକର ଭିଜା ଶୀତୁଆ ସନ୍ଧ୍ୟାରେ ଦର୍ଶକମାନେ ମୀନା ବଜାର ଓ ସୁସ୍ୱାଦୁ ଖାଦ୍ୟର ମଜା ନେବା ସହ ମେଳାକୁ ଭରପୁର ଉପଭୋଗ କରିଥିଲେ।
ମୁଁ ଆଜି ଚିକିତ୍ସା ଜ୍ୟୋତି ସମ୍ମାନ ପାଇଲି, ବହୁତ ଖୁସି ଲାଗୁଛି। ମହାନଦୀ ଫେଷ୍ଟିଭାଲରେ ପ୍ରଥମ ଥର ପାଇଁ ମୁଁ ଯୋଗ ଦେଇଛି, କିନ୍ତୁ ବହୁତ 17 ବର୍ଷ ହେଲାଣି ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ସବୁବେଳେ ମୁଁ ଖବର ରଖେ, ଏନ୍ଜୟ କରେ। ଆଉ ଏଇଟା ହେଲା ଯେଉଁ ମଣିଷର ଯେଉଁ ଭାଇଚାରା, ତାକୁ ବାଣ୍ଟିବାର ପ୍ରଚେଷ୍ଟା। ମୁଁ ସେଥିପାଇଁ ସତ୍ୟବାବୁ, ପ୍ରଭାକର ବାବୁ ଆଉ ବାକି ପୁରା ଟିମ୍କୁ କଂଗ୍ରାଚୁଲେସନ୍ ଜଣାଉଛି ଆଉ ଆଶା କରୁଛି ଯେ ଫେଷ୍ଟିଭାଲଟି ସଫଳ ହେବ।
ମୁଁ ଡ୍ୟାନ୍ସ କରିଥିଲି ଆଉ ମୁଁ ପୁରସ୍କାର ପାଇଲି, ମୋତେ ବହୁତ ବଢ଼ିଆ ଲାଗୁଛି। ସାମି ସାମି ଅନୁପୂର୍ଣ୍ଣା ଲେଟର ବହୁତ ଖୁସି ଅଛି ଆଉ ମୋତେ ବହୁତ ଖୁସି ଲାଗୁଛି।
ଏଇଥରକ ୧୭ତମ ମହାନଦୀ ଫେଷ୍ଟିଭାଲ ଆଜି କଟକରେ ଅନୁଷ୍ଠିତ ହେଉଛି। ମୁଁ ମଧ୍ୟ ଏଇଠି ଦୁଇଥର ଆଜି ଆସିଛି ଗେଷ୍ଟ ହେଇକରି। ମୁଁ ବିଧାୟିକା ଥିଲାବେଳେ ତିର୍ତ୍ତୋଲର ମଧ୍ୟ ଆସିଥିଲି ଏବଂ କରୋନା ପାଇଁ କିଛି ଦିନ ବନ୍ଦ ଥିଲା, 2 ବର୍ଷ 3 ବର୍ଷ ବନ୍ଦ ଥିଲା। ଏଇ ଯେଉଁ ମହାନଦୀ ଫେଷ୍ଟିଭାଲ, ଇଏ ଗୋଟେ ରଙ୍ଗମଞ୍ଚ କି ଇଏ ଗୋଟେ ମଞ୍ଚ, ଏଭଳିଆ ଗୋଟେ ମଞ୍ଚ, ଏଠି ଖାଲି ଗୋଟେ ଆମୋଦ ପ୍ରମୋଦ ପାଇଁ ଗୋଟେ କଥା ନାହିଁ। ଏଠି ଅନେକ ଯୁବ ପ୍ରତିଭା ଏବଂ ତାଙ୍କର ଅନ୍ତର୍ନିହିତ ଗୁଣକୁ, ତାଙ୍କ ପ୍ରତିଭାକୁ ଏଠି ଯେଉଁମାନେ ସେମାନେ ପ୍ରକଟ କରିପାରୁଛନ୍ତି, ସମସ୍ତ ଲୋକଲୋଚନକୁ ଆଣିପାରୁଛନ୍ତି ଏବଂ ତାଙ୍କୁ ଆମେ ଗୋଟେ ଉତ୍ସାହ ଦେଇପାରୁଛୁ। ଆମ ସଂସ୍କୃତି ପରମ୍ପରାକୁ ନେଇକି ଆମେ ଯେତେବେଳେ ବଞ୍ଚୁଛେ, ଏହି ମହୋତ୍ସବ ମାଧ୍ୟମରେ ଆମେ ସଂସ୍କୃତିର ଏପରି ବାର୍ତ୍ତା ଦେଇଥାଉ, ଯେପରି ଆପଣ ଦେଖିବେ, ମାନବ ସମାଜର ଚିନ୍ତା ଚେତନାକୁ ଆକଳନ କରିବାକୁ ହେଲେ ଏଇଭଳିଆ ଗୋଟେ ମହୋତ୍ସବ ନିହାତି ଆବଶ୍ୟକ ରହିଛି।
17 ବର୍ଷ ତଳେ ଡକ୍ଟର ଚୌଧୁରୀ ସତ୍ୟ ଦାସ ଏବଂ ମୁଁ ଏଇଭଳି କାର୍ଯ୍ୟକ୍ରମ ପରିକଳ୍ପନା କରିଥିଲୁ ଏବଂ ତାହା ରୂପାୟିତ ହୋଇଥିଲା ଏବଂ ଆଜି ସମସ୍ତଙ୍କ ସହଯୋଗରେ ଏହି ମହାନଦୀ ତଟରେ ଏବଂ ପୂର୍ବ କଟକରେ ଏକ ମହୋତ୍ସବରେ ପରିଣତ ହୋଇଛି। ଏହା ଏକ ଅନ୍ୟ ଏକ ଭିନ୍ନ ଏକ ବାଲିଯାତ୍ରାର ରୂପ ନେଇଛି। ଏଥିପାଇଁ ସମସ୍ତଙ୍କର ସହଯୋଗ ରହିଛି ଏବଂ ଏହି କାର୍ଯ୍ୟକ୍ରମ ଯେଉଁ ସାଂସ୍କୃତିକ ଆଇଟମ୍ ସବୁ ରହିଛି, ତାହା ଜନସାଧାରଣଙ୍କ ଦ୍ୱାରା ବହୁ ଭାବରେ ଆଦୃତି ଲାଭ କରିଛି। ଦେଶର ବିଭିନ୍ନ ରାଜ୍ୟରୁ ବହୁ କଳାକାର ଏଥିରେ ଯୋଗ ଦେଇଛନ୍ତି।
କଟକରୁ ବଳରାମ ନାୟକ ରିପୋର୍ଟ, କାମେପ୍ ଟିଭି।